ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ କାଲି ଥିଲା ଆମର ନବରାତ୍ରର ଶେଷ, ଆଉ ସେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମାନେ ଏଡ଼ିଟିଂ କରିକି ଦେଇଦେଇଛି, ତ ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚିଗଲାଣି। ଆଉ କିନ୍ତୁ ତା ପୂର୍ବରୁ କ'ଣ ହେଇଛି ନା, ଅଷ୍ଟମୀ ଆଉ ସପ୍ତମୀ ଆମେ 2 ଦିନ ଯାକ ମନ୍ଦିର ବି ଯାଇଥିଲୁ। ତାର କିଛି ଭିଡ଼ିଓ ଆମେ ଦେଇ ମୁଁ ରେକର୍ଡ଼ କରିଥିଲି, କିନ୍ତୁ ତାରକୁ ଆଉ ମୁଁ ପୋଷ୍ଟ କରିପାରିନି, ଆଉ ଆପଣମାନଙ୍କୁ ଲେଟ୍ରେ ପୋଷ୍ଟ କରିବି। ତ ସେଥିପାଇଁ ଟିକେ କିଛି ଆପଣମାନେ ନ ଭାବିକି ତାକୁ ଟିକେ ଦେଖିଦେବେ, କାହିଁକିନା ମୋତେ ବି ଟିକେ ସମୟ ହେଲାନି, ଘରେ ସବୁ ପୂଜା ପାଠ ସବୁ ରହିଥିଲା, ତ ମୁଁ କରିପାରିନଥିଲି। ଯାହାଙ୍କର ମୋର ଯାଇଥିଲୁ ଯେଉଁ, ସେସବୁ କିଛି କିଛି ଭିଡ଼ିଓ କ୍ଲିପ୍ସ ବି ମୋ ପାଖରେ ଅଛି। ତ ହଁ, ଆଜି ଆପଣମାନଙ୍କୁ କହୁଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆନେବାଲି ନୋଟିଫିକେସନ୍ ଆପଣମାନଙ୍କୁ ଭଲସେ ଆସିଯିବ। ତ ଆଜିର ପ୍ରୋଗ୍ରାମ୍ କ'ଣ ହେଉଛି ନା, ଏତେ ଦିନ ହେଲାଣି ଛୁଆମାନେ ଆଇଁଷ ଖାଇନଥିଲେ, ଘରେ ଆଜି ଆଇଁଷ ଯେମିତି ହେଲେ ହେବ। ଶାଶୁଙ୍କର ବି ଡିମାଣ୍ଡ, ଛୁଆମାନେ ହଷ୍ଟେଲରୁ ଆସିଛନ୍ତି, ଯାହାହେଲେ ବି ଭଲସେ ଆଇଁଷ ହେବ। ଆମର ବି ଏମିତି ସବୁବେଳେ ଯେଉଁ ବାରରେ ବି ଆମର ଆଇଁଷ ହୁଏ। ଆଉ ଆଜି ହେବ ମଟନ୍ ହେବ। ମଟନ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବେ, ମାନେ ରେକର୍ଡ଼ କରିବେ ମୋ ଯା, କାହିଁକିନା ମୁଁ ତଳେ ବସିକି ପରିବା କାଟିବି, ମସଲା ମସଲି ଦେବି, ତେଣୁକରି ତାଙ୍କୁ ମୁଁ ଦାୟିତ୍ୱ ଦେଇଦେଇଛି। ସେ ତାଙ୍କର ମଟନ୍ର ଭିଡ଼ିଓ ରେକର୍ଡ଼ିଂ, ମାନେ ମଟନ୍ କେମିତି ସେ କରୁଛନ୍ତି ଦେଶୀ ଷ୍ଟାଇଲରେ, କିନ୍ତୁ ସେ ବହୁତ ଭଲ ତିଆରି କରନ୍ତି, ଆଉ ତାଙ୍କୁ ମୁଁ ଦେଇଦେଇଛି। ଦେଖିବା ସେ କେମିତି କ'ଣ ଆଜି କରୁଛନ୍ତି। ଆଉ ଆମର ସାଧାରେ ପୁଅ ପାଇଁ ଚିଲି ପନିର ହେବ, ସେ ତ ରୁଟି ଖାଇବ। ଆମେ ସାଧା ବୋଉଙ୍କର ମୋର ଯାହା ଟିକେ ହେବ ଖାଇବୁ। ଆଉ ତାର ଭିଡ଼ିଓ ଟିକେ ଆପଣମାନଙ୍କୁ ସେୟାର କରିବୁ। ଆଉ ଚାଲନ୍ତୁ, ମୁଁ ଆଜି କେମିତି କ'ଣ ହେବ ଆପଣମାନଙ୍କୁ ଜଣାଉଛି। ଆଉ
କାମ ତ ଗରମ ହବ, କାହିଁକିନା କାମ କରୁଛନ୍ତି ଗରମ।
ଆଜି ମଟନ୍ ହେବ। ମଟନ୍ ପାଇଁ ସବୁ ପରିବା ଯେଉଁ ମସଲାଟା ଆଗ ଦେଇଦେଉଛି, ମସଲା ଟିକେ ଅଧିକା ହେବ।
ହଉ, ତମେ ମୁଁ ଗୋଟେ ଗ୍ଲାସ୍ ଖାଅ, ସେ ଦେଢ଼ ଗ୍ଲାସ୍ ଖାଆନ୍ତୁ।
ଆମର ମାପ ହେଉଛି ଆଜି ଚାଉଳ କେତେ ପଡ଼ିବ। ଆଜି ମଟନ୍ ଟିକେ ହେବ, କାଳେ ଖାଇବେ। ଆଉ ସାନ ଝିଅ ଆଉ ଇଏର ଆମର ଅରୁଆ ଭାତ ଅଛି। ଆମ ପୁଅ ଖାଇବ ରୁଟି, ଆମେ ଶାଶୁ ମୋର ସାଧା, ଆଉ ରହିଲେ ମଟନ୍ ବାଲା। ମଟନ୍ଟା ଟିକେ ବେଶୀ ଭାତ ଖାଇବେ ବୋଧେ।
ସେ ବେଶୀ ଖାଏ ନା, ବୋଲି କିନ୍ତୁ ଆଇଁଷ କମ୍ ଖାଏ।
ନା ନା, ନିଶ୍ଚିତ ସାଧା ଖାଇବା ଠାରୁ ମଟନ୍ ଖାଇବା ଟିକେ ଅଧିକ ଖାଇବେ।
ହଁ, ହେଇଯିବ।
ଗୋଟେ ପିଆଜ, ଟମାଟୋ ତିନିଟା ଦିଆହେଇଛି ଟମାଟୋ।
ହଁ, ଛୋଟ ସାଇଜ୍ ଟମାଟୋ ତିନିଟା ହେଇଯିବ।
ହଁ, ଏତିକି ହେଇଯାଉ, ତମର ନେଇଯାଅ।
ମଟନ୍ କେଜିଏ ମଟନ୍ ପାଇଁ ଏତିକି ଠିକ୍। ଏଠି ରଖିଛି ତା ଅଦା ରସୁଣ ପେଷ୍ଟ। ମଟନ୍ ପାଇଁ ଏତିକି ଦେଇଛି, ମ୍ୟାରିନେଟ୍ କରିଦେଇଛି ମଟନ୍ଟା ଟିକେ ପକେଇଛି ଆଉ
ଜୋରେ ପଢ। ପଡ଼ିଯାଇଛି। ଏଇଟା କେଜିଏ ମଟନ୍।
ପକାନ୍ତିନି। ମୁଁ ସେଥିପାଇଁ ଲାଲ ହବ।
ସେ ପକଉଛି କାହିଁ? ନିଜେ ପକେଇ ରହିଥା, ଟିକେ ଜୋରେ କହିଦି। ମତେ କହିଲା ଚିନି ହଉଛି ପକେଇବନି କଷିଲା ବେଳେ, ନିଜେ ପକଉଛି ଲାଲ ହବ ବୋଲି।
ଏଟା ଖାଲି ଆଇଁଷରେ ପକଉଛି, ସାଧାରେ ପକେଇବେନି।
ଆଇଁଷଟା କ'ଣ ଖାଇଲେ ଚିନି ପକେଇଲେ ଆଇଁଷରେ ଦେହ ଖରାପ ହବନି?
କିନ୍ତୁ ତେଲରେ ଆକ୍ଚୁଆଲି ଏଇଟା ତେଲଟା
ଆପଣମାନେ କୁହନ୍ତୁ, ସେ କେତେ ଦୂର ମତେ ଠିକ କଥା କହୁଛି। ମତେ କହିଲା ମୁଁ କୋଉଥିରେ ପକାଇନି,
ଆକ୍ଚୁଆଲି ତେଲରେ ଚିନିଟା ପକେଇଲେ ଖରାପ।
ତେଲରେ ଚିନି ପକେଇଲେ ଖରାପ। ତମେ କାହିଁକି ପୁଣି ପକେଇଲ ଯେ?
ଏଇ ଦେଖ, ଏଇଟା
ଆଜି ମଟନ ହଉଛି ଏତେ ଦିନ ପରେ ମଟନ ହଉଛି, ରହିଥା, ମଟନ ଏତେ ଦିନ ପରେ ହଉଛି, ନବରାତ୍ର ପରେ ସବୁ ଖିଆ ହବ।
ଡାଲଚିନି, ଡାଲଚିନିଟା,
ପୁରା ଆଁ କରିକି ଅନେଇଛନ୍ତି, ସମସ୍ତେ ଖାଇବେ।
ଡାଲଚିନି, ଏଇଟା ଗୁଜୁରାତି ଦୁଇଟା ପଡ଼ିଲା, ଗୋଲମରିଚ, ଗୋଲମରିଚ ସବୁ ପଡ଼ିଗଲା, କାଢ଼ା ମସଲା, କାଢ଼ା ମସଲା
ନା ତ ଏତେ ଦେଖାଯାଉନି। କି
ତାତିଗଲାଣି, ପିଆଜ ଟିକେ ପକେଇଦେବା ଏବେ।
ଭାଜି ଅନ୍ କରୁଛୁ?
ହଁ, ଟିକେ ଲଙ୍କା, ହଁ, ପିଆଜ ଭାଜି ହେଇଗଲା।
ପିଆଜ ଭାଜି ହେଇଗଲାଣି ତ?
ଏବେ ପିଆଜ ଭଜା, ତାପରେ ଲଙ୍କାଗୁଣ୍ଡ ଟିକେ ପକେଇଦେବା।
କାଶ୍ମୀରୀ ଲଙ୍କା ଗୁଣ୍ଡ।
କାଶ୍ମୀରୀ ଲଙ୍କାଗୁଣ୍ଡ, ଏଇଟା ତୀଖା ଲାଲ ଦେଖାହେଉଛି, ତୀଖା ଲାଲ, ତୀଖା ଲାଲ।
ଲେଖାଟାକୁ ପଛ କରିବ।
ଲଙ୍କାଗୁଣ୍ଡଟା ପଡ଼ିଗଲା। ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ, ଚାମଚ, 2 ଚାମଚ, ହଁ, 3 ଚାମଚ, 4 ଚାମଚ ଅଦା,
ପୁରା ଦେଶୀ ଷ୍ଟାଇଲରେ ନା କି? ଜିରା ପାଉଡର। ଜିରା ପାଉଡର ନଥିବ।
ଟମାଟୋ ପିଉରି, ଏଇଟା ଟମାଟୋ ପିଉରିଟା।
ଆମର ସାଧାରେ ଗୋଟେ ହବ ଚିଲି ପନିର।
ଆଳୁ ପଡ଼ିବ ତା ଦେହରେ, ଆଳୁ ପଡ଼ିବ 3, 6, 9ଟା ଆଳୁ ପଡ଼ିଗଲା।
ଏଇଟା କ'ଣ ହଉଛି, ସିଝିନି?
ଆଁ ଏଇଟା ହଁ ସିଝି ଆସିଲାଣି। ଏଇଟା ଖାଲି ଆଉ ଟିକେ କଷାଇ ପାଣି ଟିକେ ଦିଆହବ। ଆଉ କଷି ଦେଇଥିଲି, ତାକୁ ଟିକେ କାଢ଼ିଦେଇ ପାଣି ଦିଆହବ, ବତୁରୁ ଆଉ ଟିକେ ପାଣିଟା ମରିଯାଉ।
ମାନେ ଏଇଟା କ'ଣ କଷା ହବ ଆଉଥରେ?
ହଁ, କଷିଲି, ପାଣି ଦେଇକି।
ଆଗେ ଟିକେ କଷା ହବ, ପୁଣି ଝୋଳ ହବ। ଯାହାର କଷା ଦରକାର ସେ କଷା ଖାଇବ, ଯାହାର ଝୋଳ ଦରକାର ପୁଣି ଝୋଳ ହବ। ଆଉ ଏଇଠୁ ଟେକ୍ନିକ୍ ବାହାର କରନ୍ତୁ, ଯେଉଁମାନେ କଷା ଖାଇବେ ଏଇଭଳିଆ କରିବେ। ଏମିତିଆ କରିଦେଇଥିବେ, କଷା ବାହାର କରିଦେବେ, ପୁଣି ତା ଦେହରୁ ଝୋଳ ବାହାର କରିବେ ଆଉ କରିବେ ଆଉ।
ଇଏ କଣ ଟାଣ ଟାଣ ରଖିଲି ମଟନ, ଟିକେ ଟାଣ ଟାଣ ହାତ ଭଲ।
ଗାଧେଇ ପଡ଼, ଗାଧେଇ ପଡ଼, ଶୀଘ୍ର ଖାଇବ, ଟାଇମ୍ ହେଇଗଲା। ଏମିତି କଲେ ସାଧା ମାନଙ୍କର ପୋଟଳ ବେସନ ତରକାରୀ।
ଆଉ କଲରା ଭଜା, କଲରା ଭଜା ଟିକେ ଦେଖେଇଦେବା ଖାଇ।
କଲରା ଭଜା, ଯେତେ ଯେତେ କଲରା ଭଜା ବେସନ ଖାଇଲେ କଣ ମଟନ ଟା ନା ଆଇଁଷ ବାଲା ଅନେଇବେନି। ଏଇଟା କଣ ଗଳି ପଡ଼ିଲା ଭଳିଆ। ମଟନ୍ ପୁରା ହେଇଗଲା, ବର୍ତ୍ତମାନ କଷା ମାନେ ବଢ଼ା ବଢ଼ି ହେଉଛି, ପୁରା ଲାଲ ଲାଲ ଦିଶୁଛି, ବଢ଼ିଆ ସେ ଦେଶୀ ଷ୍ଟାଇଲରେ ମଟନ୍ ତିଆରି ହେଇଗଲା। ଆଉ ଆପଣମାନେ ଏମିତି ବି କରିବେ। ଏଥିରେ କୌଣସି ପ୍ରକାର ଅଲଗା ମସଲା ଦିଆଯାଇନି, ମାନେ କେବଳ ପିଆଜ, ରସୁଣ, ଅଦା, ଟମାଟୋ ଦିଆଯାଇଛି। ଆଉ ଦେଖନ୍ତୁ ସବୁ କେତେ ଲାଲ ଲାଲ ଦିଶୁଛି, ସେ ଚିନି ପାଇଁ ହିଁ ବେଶୀ ଲାଲ ଲାଲ ଦିଶିଲା ତରକାରୀ। ଆଉ ତୀଖା ଲାଲ ତ ପଡ଼ିଥିଲା ଲଙ୍କାଗୁଣ୍ଡ ପାଇଁ ଏଭଳି ଦିଶିଲା। ନା, ମୁଁ କ'ଣ ଟିକେ କରିଛି, କାରଣ ଅଛି ନା। ଝୋଳ କଣ ହବ? ଆମର ସେପଟେ ସେ ମଟନ ତିଆରି କରୁଛନ୍ତି, ମଟନ ସରିଆ ସରିଆ ହେଇଗଲାଣି। ଇଆଡ଼େ ଆମର ହବ ଚିଲି ପନିର। ଚିଲି ପନିର ରୁଟି ଖାଇହବ, ପୁଅ ଖାଇବନି ଆଇଁଷ। ଆଉ ଆମର ତ ସାଧାର ବେସନ ତରକାରୀ, କଲରା ଭଜା ସବୁ ହେଉଛି। ଆଉ ମୁଁ ଯାଉଛି ତା ଟିକେ କରିଦେଇ ଚିଲିର ପନିରଟା, ଆଉ ଆପଣମାନଙ୍କୁ ବି ରେସିପିଟା ସେୟାର କରିଦେବି। ଆଉ ଆଗରୁ ଥରେ କରିଥିଲି, ଆଉ ଟିକେ କରିଦେବା। ଆଉ ପନିର ପାଇଁ ମୁଁ 200 ଗ୍ରାମ ପନିର ନେଇଛି, ଆଉ ଅଦା ଟିକେ ଛୋଟ ଛୋଟ କରି କାଟିଛି, ରସୁଣ ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ବି ନେଇଛି। ତାପରେ ଆଉ ଅଳ୍ପ କ'ଣ ଦେବି ଦେଖେଇଦେବି ଆପଣମାନଙ୍କୁ। କର, ମୋର ଏଇଠି ପନିର ବନଉଛି। ପନିରରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଟିକେ ମୁଁ ଗଳେଇ ଦେଉଛି ଏମିତି ପନିର ଦେହରେ। ତେଲ ଟିକେ ପକେଇଦେବା। ମୁଁ ଏଇ ତେଲରେ ଭାଜିଦେବି ପନିରକୁ, ପୁଣି ଏଇ ତେଲରେ ହିଁ କରିଦେବି, ଆଉ କାହିଁକି ଅଲଗା କରିବି, ମୁଁ କହିଲି ଏଇଥିରେ କରିଦେବି। ମୁଁ ସେ ଯେଉଁ ପନିର ନେଇଥିଲି, ପନିର ଦେହରେ ମୁଁ ଟିକେ ଲଙ୍କାଗୁଣ୍ଡ ଗୋଳେଇ ଦେଉଛି, ଲଙ୍କାଗୁଣ୍ଡ ପକେଇଦେବି, ବେଶୀ ପକାଏନି, ସେ ଟିକେ ଭଲ ପାଏନି ବେଶୀ। ଭାତ ଖାଇବାକୁ ପୁଅ ତ ଏତେ ରାଜି ହୁଏନି, ଆଉ ସେ ରୁଟି ଖାଇବ। ମୁଁ ସେଥିପାଇଁ ଦିନ ବେଳା କରିଦେଲି, ତାର ଖାଇଦେବ। ଭାତ ଖାଇବାକୁ ତ ଏତେ ରାଜି ହୁଏନି, ସେ ରୁଟି ଖାଏ। ରୁଟି ବି ହେଇଯାଇଛି ଆମର, ସକାଳେ ରୁଟି ହେଲା ବେଳେ ଏକା ସାଙ୍ଗେ ରୁଟି କରିଦେଇଛି। ତାପରେ ମୁଁ କହିଲି ନାଇଁ, ଆଉ ଏଇଠି ପନିରଟା କରିଦେଲେ ଏବେ ଖାଇଦେବ, ପୁଣି ରାତି ପାଇଁ ବି ଟିକେ ଦରକାର ପଡ଼ିଲେ ରହିଯିବ, ନହେଲେ ନାଇଁ ସେ ତାର ଏକୁଟିଆ ଖାଇଦେବ। ଆଉ ସେଇ ଯେଉଁ ତେଲରେ ମୁଁ ଭାଜିଥିଲି ପନିରଟାକୁ, ସେଇ ତେଲରେ ହିଁ ଚିଲିଟା ବନେଇ ଦେଉଛି। ଗୋଟା ଜିରା ଟିକେ ପକେଇ ଦେଉଛି, କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କାଟିକି ଯେଉଁ ଅଦା ରଖିଥିଲି ତାକୁ ପକେଇ ଦେଉଛି। ତା ସାଙ୍ଗେ ସାଙ୍ଗେ ରସୁଣ ବି ଛୋଟ ଛୋଟ କରି କାଟି ତାକୁ ବି ପକେଇଦେବା। ତାପରେ ପିଆଜକୁ ପକେଇଦେବା। ତା ସହିତ ବି କ୍ୟାପ୍ସିକମ୍କୁ ଆମେ ପକେଇଦେବା। ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି, 2ଟା ବଡ଼ ପିଆଜ ନେଇଛି, ଆଉ ତା ଦେହରେ 200 ଗ୍ରାମ ପନିରରେ ଏମିତି ନେଇଛି।
ଟିକେ ଖାଲି ହେଉଥିବ, ତା ଦେହରେ ଟିକେ ଲୁଣ ପକେଇଦେବା, ନରମ ହେବା ପାଇଁ। ଲଙ୍କାଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଟିକେ। ହଳଦୀ କେହି ପକାନ୍ତିନି, ମୁଁ କିନ୍ତୁ ଟିକେ ହଳଦୀ ପକେଇ ଦେଉଛି। ଆମ ଓଡ଼ିଆ ଘରମାନଙ୍କରେ ବିନା ହଳଦୀରେ ରୋଷେଇ ହୁଏନି। ଆମର ଚିଲି ଆଇଟମରେ ଆକ୍ଚୁଆଲି ପଡ଼େନି, କିନ୍ତୁ ମୁଁ ଟିକେ ପକେଇ ଦେଉଛି, କାହିଁକିନା ଆମେ ଓଡ଼ିଶାର ଲୋକ, ଓଡ଼ିଆ ଲୋକ, ବିନା ହଳଦୀରେ ରୋଷେଇ ହୁଏନି, ତ ସେଥିପାଇଁ ମୁଁ ଟିକେ ହଳଦୀ ପକେଇ ଦେଉଛି। ପାଉଡ଼ର ଟିକେ ପକେଇଦେବା। ଆରେ ଧନିଆ ପାଉଡ଼ର, ଜିରା ପାଉଡ଼ର ସରିଯାଇଛି କି? ଧନିଆ ପାଉଡ଼ର, ଜିରା ପାଉଡ଼ର ସରିଯାଇଛି କାଇଁ? ଧନିଆ ପାଉଡ଼ର, ଆଚ୍ଛା, ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର ଆମର ସରିଯାଇଛି। ଆମର ଧନିଆ ପାଉଡ଼ର ଟିକେ ପକେଇଦେବା। ହଁ, ଟିକେ ରହିଯାଇଛି, ଧନିଆ ପାଉଡ଼ରଟା ଅଛି, ଜିରା ପାଉଡ଼ରଟା ସରିଯାଇଛି, ଧନିଆ ପାଉଡ଼ର ଟିକେ ପକେଇଦେବା। ଜିନିଷଟା ବେଶୀ ସିଝିଗଲେ ଆର ଟେଷ୍ଟ ହିଁ ଭଲ ଲାଗିବନି। ଆଉ ଆପଣମାନଙ୍କର ଚଏସ୍ ଅନୁସାରେ ଆପଣମାନେ ଖାଇବେ ବା କରିବେ। ଏଟା ଭାଜି ହେଇ ଆସିଲାଣି, ପକେଇ ଦେଉଛି ଟମାଟୋ ସସ୍। ଟିକେ ଭଲ ପାଆନ୍ତି ଯେଉଁମାନେ, କମ୍ ଭଲ ପାଆନ୍ତି କମ୍। କ'ଣ କହିଲୁ ବବଲୁ? ଆଉ ବାପା ଆସନ୍ତୁ, ମୁଁ ଏଇଟା ହେଇଗଲାଣି, ଦେଇଦେବି। ଆଉ ମମି ବାଢ଼ି ଦେବେ ଟିକେ ମଟନ୍ ତ। ସୋୟା ସସ୍ ଟିକେ, ତାପରେ ଏ ଯେଉଁ ଛାଣିକି ରଖିଥିଲି ଆକୁ ପକେଇଦେବି। ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଲେ ଏଇଟା ଟିକେ ଗ୍ରେଭି ଗ୍ରେଭି ଭଳିଆ ଲାଗିବ, ଟେଷ୍ଟି ଟେଷ୍ଟି ଲାଗିବ। ଆଉ ଯେଉଁମାନେ ଟିକେ ପସନ୍ଦ କରନ୍ତି, ସ୍ଲାଇସ୍ ଚିଲି ଟିକେ ପକେଇଦେବେ, ତା ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଯେଉଁମାନେ ମିଠା ପସନ୍ଦ କରନ୍ତିନି, କଞ୍ଚା ଲଙ୍କାକୁ ଆଉ ଟିକେ କାଟିକି ଛୋଟ ଛୋଟ କରି ପକେଇଦେବେ, ସେ ଖାଇଲା ଭଳିଆ ଲାଗିବ। ତା ନାଁ ହେଉଛି ଚିଲି, ଯେହେତୁ ଲଙ୍କା ଭାଗଟା ଟିକେ ଭଲ ରହିବ। ତ ମୁଁ ଏଇଥିରେ ଟିକେ ସ୍ଲାଇସ୍ ଚିଲି ପକେଇଦେଉଛି। ପୁଅ ମୋର ଚିଲି ଟିକେ ପସନ୍ଦ କରେ ଖାଇବାକୁ।
ବାଢ଼ିଦେବି।
ଚିଲି ରେଡ଼ି ହେଇଗଲା, ସରିଲା। ଆସନ୍ତୁ ଆଜି ଗୋଟେ ବନେଇବା ଗୋଟେ ଭେଜ୍ର ଆଇଟମଟେ, ଯେଉଁଟାକି ମାନେ କ'ଣ କି ପନିର ଆଉ ମସରୁମ୍ ତ ସବୁବେଳେ ଖାଇ ହେଉଛି ସାଧାରେ, ଆଉ କ'ଣ ସାଧାରେ ଅଲଗା ଜିନିଷ ଟିକେ ଖାଇବାକୁ ମନ ହେଉଛି ବେଳେବେଳେ। କେତେ ବି ପନିର ଖାଇବ, ମସରୁମ୍ ଖାଇବ। ଆଉ ତ ଆଜି ଗୋଟେ ଭେଜ୍ର ଆଉ ଗୋଟେ ପରଟା ବା ଯେ ରୁଟିରେ କରିକି ଖାଇପାରିବେ, ନହେଲେ ମାନେ ତାକୁ ପରଟା ଭଳିଆ କରିକି ବି ଖାଇପାରିବେ। ମୁଁ ଆସିଛି ସେଇଭଳିଆ ଗୋଟେ ଆଇଟମ୍ ଆପଣମାନଙ୍କୁ ସେୟାର କରିବି, ଶାଶୁଙ୍କର ମୋର ଖାଇବୁ। ଆଉ ଚାଲନ୍ତୁ, ମୁଁ ସେଟା ଟିକେ ଆପଣମାନଙ୍କୁ ସେୟାର କରୁଛି। ତା ପାଇଁ ନେଇଛି ମୁଁ ଦୁଇଟା ଏମିତି ଗାଜର ନେଇଛି, ଆଉ ଛୋଟିଆଟେ ନେଇଛି ବିଟ୍, କାହିଁକିନା ବିଟ୍ଟା ବହୁତ କଲର୍ କରିଦିଏ, ତ ମୁଁ ସେଥିପାଇଁ ଛୋଟିଆ ବିଟ୍ଟା ନେଇଛି। ଆଉ କ୍ୟାପ୍ସିକମ୍ ବି ଏମିତି ଫାଳଟା ନେଇଛି କ୍ୟାପ୍ସିକମ୍। ଏ ତିନିଟା ଜିନିଷ ପ୍ଲସ୍ ପିଆଜ, ଏମିତି ସବୁ କ'ଣ ପକେଇକି ଆପଣମାନଙ୍କୁ କରିକି ଦେଖେଇବି କେମିତି କ'ଣ କରୁଛି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ଫାଷ୍ଟ ତାକୁ କ'ଣ କରିବି ନା, ତାକୁ ସବୁ ଭଲସେ ଧୋଇଦେବି। ଧୋଇଦେଇକି ତାକୁ ସବୁ ଗ୍ରେଟ୍ କରିକି ଆକୁ ସବୁ କାଟିକି ଟିକ୍ ଟିକ୍ କରିକି କରିଦେଉଛି। ଯାହା ତାଙ୍କର ଅଟା ଚକଟୁଛନ୍ତି, ରୁଟି ହେବ। ଆଉ ସେଇଥିରୁ ସେଇ ରୁଟିରୁ ବି ମୁଁ ତାକୁ ପରଟା ଭଳିଆ କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଯାହା ଶାଶୁ ସବୁ ଆମର ଝିଅର ସବୁ ଦେଖୁଛନ୍ତି ଭିଡ଼ିଓ ସବୁ, ବାହାଘର ଭିଡ଼ିଓ ସବୁ ଦେଖୁଛନ୍ତି ଲ୍ୟାପଟପ୍ରେ। ଟିକେ କ୍ୟାମେରା ବୁଲେଇ ଦେଉଛି ତାଙ୍କୁ। ତଳେ ବସିକି ଆଉ କାଟି ପାରିଲିନି, ଏଇଠି ଉପରେ ଠିଆ ହେଇକି ତାକୁ କାଟି ଦେଉଛି ଟିକେ ଟିକେ। ଆଉ ଅଳ୍ପ ଜିନିଷ କଟା ହବ ତ, ସେଥିପାଇଁ ମୁଁ କହିଲି ନାଇଁ, ଏଇଠି ଠିଆ ହେଇକି କାଟିଦେବା। ଆମ ମନ ଏଠି ରୋଷେଇରେ ବି ଲାଗୁନି।
ଏ ବୋଉ ବହୁତ ଥର ଦେଖିଲେଣି ସେ।
ଶାଶୁକୁ ଯେତେ ଥର ଲଗେଇଦେଲେ ବି ସେ ସେତେ ଥର ବସିବେ।
ଆଉ ଥରେ।
ଆମର ବି ସେଇଆ, ଆମେ କାହିଁକିନା ତା ଭିତରେ ଆମେ ସବୁ ନିଜେ ନିଜେ ସବୁ ଥିଲୁ, ସବୁ କରିଥିଲୁ। ତାପରେ ନିଜ ଜିନିଷଟାକୁ ଦେଖିବାକୁ ଟିକେ ବେଶୀ ଭଲ ଲାଗେ, ଝିଅର ଜିନିଷ ଦେଖିବାକୁ ଭଲ ଲାଗେ। କ'ଣ ଦେଖୁଛ? ଫିଲ୍ମ ସବୁ ଫିଲ୍ମ ଦେଖୁଛନ୍ତି। ସେପଟେ ନାନା କ୍ୟାସେଟ୍ ଲାଗିଛି।
ଏପଟେ ସେ ଘରେ ସେମାନେ ସବୁ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଆଉ ଏପଟେ ଏମାନେ କ'ଣ ଦେଖୁଛନ୍ତି ମୁଁ ଟିକେ ଲୁଚିକି ଦେଖେଇଦିଏ ଆପଣ।
ସେମାନେ ଆସିନଥିଲେ, ସଇଲା ବେଳକୁ ଆଇଲେ ବା। ସେମାନେ ଗୋଟେ ଦେଖୁଛନ୍ତି ଏଗୁଡ଼ା। ସେ ଆସିଥାନ୍ତେ ମାମା ସବୁ ଯାଇଥାନ୍ତା।
ଜମା ବି ମନ ହଟୁନି, ସେମାନେ ସବୁ ଦେଖୁଛନ୍ତି ବସିକି, ସେପଟେ ଫିଲ୍ମ ଏପଟେ କ୍ୟାସେଟ୍ ସବୁ ଦେଖୁଛନ୍ତି, ସରି ଏପଟେ ବାହାଘର ଦେଖୁଛନ୍ତି ଭିଡ଼ିଓ। ଆଉ ମୁଁ କରୁଛି, ଆଉ କ'ଣ କରିବି, ମୁଁ କାମ କରିସାରେ। ଏ ସମୟଟା ପୁରା ସାଇଲେଣ୍ଟ, ରୋଷେଇ ଘରେ କେହି ନାହାନ୍ତି। ଆଉ ଜେଝା ବାଟ ଜେଝା ସେପଟେ ସେମାନେ ଫିଲ୍ମ ଦେଖୁଛନ୍ତି, ହଜବେଣ୍ଡ ଆଉ ଦୁଇ ପୁଅ, ମାନେ ବଡ଼ ପୁଅ ସାନ ପୁଅ ଦୁଇ ଜଣ ବସିକି ଦେଖୁଛନ୍ତି। ଆଉ ଏପଟେ ସାନ ଝିଅ ଆଉ ଆମ ଶାଶୁ ମାନେ ବାହାଘର ସେ ସେଇଠି ନେଇକି ଏଇଠୁ ଅଟା ଚକଡ଼ା ଆରମ୍ଭ କରିକି ସେଠି ନେଇକି ଖଟ ଉପରେ ବସିକି ଅଟା ଚକଡ଼ୁଛନ୍ତି। କାହିଁକିନା ମୁଁ ବି ଦେଖୁଥାନ୍ତି, ମୋ ମନ ଆସିକି ଏଠି ଅଛି, ମାନେ ମନ ଯାଇକି ସେଠି ଅଛି। ସବୁ ପିଆଜ ରସୁଣ ଅଦା ସବୁ ମୁଁ କ'ଣ କରିକି ମୁଁ ସବୁ ପରିବାପତ୍ର ସବୁ କାଟିଦିଏ, ସେ ଦିନରେ କରନ୍ତି। କିନ୍ତୁ ଯେହେତୁ ବୁଧବାର ଦିନ ଟିକେ ବେଶୀ ରୋଷେଇ ହୁଏ, ପୁଅର ବି ଅଲଗା କରିବାକୁ ପଡ଼େ, ମୁଁ ସେଥିପାଇଁ ମୁଁ କରିଦିଏ ପୁଅର ଟିକେ। ଆଉ ବାକି ସେ ଆମମାନଙ୍କର ସମସ୍ତଙ୍କର କରନ୍ତି ରୋଷେଇ। ଆଉ ବୁଧବାର ତ ସାଧାରଣତଃ ସମସ୍ତଙ୍କ ଘରେ ଘରେ ଆଇଁଷ ହୁଏ, ଆଉ ଆଇଁଷ ହେବ, ତରକାରୀ ପତ୍ର ଖାଉ ଆମେ, ଯେଉଁ ତରକାରୀ ପତ୍ର ଗୁଡ଼ା ଖାଉ, ପୁଅ ସେ ତରକାରୀ ପତ୍ର ଖାଏ ନା, ସେଥିପାଇଁ ପୁଅ ପାଇଁ ମୁଁ ଟିକେ ଅଲଗା ଟିକେ କରିଦିଏ। ସେ ଦିନରେ ସେ ରୁଟି ଖାଏ, ବେଳେବେଳେ ଭାତ ଖାଏ, କିନ୍ତୁ ରୁଟି କାଇଁ କରିଦେଲେ ସୁବିଧା, ରୁଟି କରିଦେଲେ ସୁବିଧା। ମୁଁ ସେଥିପାଇଁ ବେଶୀ କିଛି କରେନି, ଗୋଟେ ଆଇଟମ୍ କରିଦେଇକି ରୁଟି କରିଦେଲେ ଖାଇଦେବ। ତ ସେ ଯାହା ତାଙ୍କ ସେଥିପାଇଁ ମୁଁ ତାଙ୍କୁ ସବୁ ପରିବାପତ୍ର ସବୁ କାଟିକି ମସଲା ସବୁ ରେଡ଼ି କରିକି ଦେଇଦିଏ, ସେ କରନ୍ତି। ଆଉ ରାତିରେ ସେ କାଟି ଦିଅନ୍ତି, ମୁଁ କରେ। ଆଜି ତ ସେମିତି କିଛି ନାହିଁ, ଦିନର ମଟନ୍ ହେଇଥିଲା ଟିକେ ଅଛି, ଆଉ କିଏ କିଏ ଅଣ୍ଡା ଖାଇବେ ସବୁ ରାତିରେ। ଆଉ ଆମେ ଶାଶୁଙ୍କର ମୋର ପୁଅର ତ ସେ ଚିଲି କରିଦେଇଥିଲି, ଦୁଇ ଟାଇମ୍ ପାଇଁ ଚିଲିଟା କରିଦେଇଥିଲି। ଆଉ ଟାଇମ୍ ମାନେ ବେଶୀ କିଛି ଆଉ କରିବାକୁ ପଡ଼ିବନି, ତ ସେଥିପାଇଁ ମୁଁ କହିଲି ନାଇଁ, ଶାଶୁଙ୍କର ମୋର ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା, ତ ଆମେ ଏମିତି କରିଦେବୁ ଖାଇଦେବୁ। ଆଉ ଏଇଟା ହେଉଛି ପିଆଜ, କଞ୍ଚା ଲଙ୍କା, ଗାଜର, କ୍ୟାପ୍ସିକମ୍, ବିଟ୍, ଟିକେ ରସୁଣ ସବୁ ମିଶେଇକି ଆମେ ଆଗେ ଗାଜରଟା ପକେଇ ଦେଉଛି। କ'ଣ ହେଲା?
ଗୋଡ଼ଟା ଲାଖିଗଲା, ଚାପି ହେଇକି ବସିଥାଏ।
କ'ଣ ହେଲା?
ଗୋଡ଼ଟା।
ହଁ, ସେ କିଛି ଲାଗିବନି, ପୁଣି ଦେଖିଲା ମାନେ ମନଟା ଖୁସି ହେଉଥିବ ତ। ଆଉ ମୋ ମନ ବା ଏଠି ଅଛି, ମୋ ହାତ କଟିଗଲା ଯେଉଁ ପରିବା ମାନେ କାଟୁ କାଟୁ ମୋ ହାତଟା ଏତେ ଜୋରେ କଟିଗଲା ଯେ କ'ଣ ପାଇଁ ମୁଁ ଅନ୍ୟମନସ୍କ ସେ ଗୀତଟା ବାଜୁଥିଲା ଆଉ ସେଠି ଦେଖିଲା ବେଳେ ଏଇଠି ହାତଟା ଜୋରରେ କଟିଗଲା। ତାପରେ ସସ୍ ବେଶୀ ମୁଁ ପକଉନି, ଯେହେତୁ ଆମର ଟିକେ ଟିକେ ସୁଗାର ରହୁଛି। ଏଇଥିରେ ବି ଆପଣମାନେ ଚାହିଁଲେ ଆଳୁକୁ ଟିକ ଟିକ କରି କାଟିକି ବି ପକେଇ ପାରିବେ, ଯେଉଁମାନେ ଆଳୁ ପସନ୍ଦ କରନ୍ତି। ଆଉ ଯେଉଁମାନେ ପନିର ପସନ୍ଦ କରନ୍ତି ପନିର ବି ଟିକ ଟିକ କରି କାଟିକି ପକେଇ ପାରିବେ। ଆପଣଙ୍କର ପସନ୍ଦର ଯେକୌଣସି ଜିନିଷ ବି ପକେଇ ପାରିବେ, ସୁଇଟ୍ କର୍ନ ବି ପକେଇ ପାରିବେ, ବନ୍ଧାକୋବି ବି ପକେଇ ପାରିବେ, ଯେଉଁଟା ବି ଆପଣଙ୍କର ପସନ୍ଦ ଏଇଥିରେ ପକେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ମୋତେ ଟିକେ ଟ୍ରାଡ଼ିସନାଲ୍ ଫୁଡ଼୍ ଅପେକ୍ଷା ଏମିତି ଷ୍ଟ୍ରିଟ୍ ଫୁଡ଼୍ ଏସବୁ ମୋତେ ଟିକେ ବେଶୀ ଭଲ ଲାଗେ। ଆଉ ବଡି ପରମିଟ୍ କରୁନି ତାକୁ ସବୁ ଖାଇବାକୁ, କମେଇ ଦେଇଛି, ମୁଁ ଯାଇ ତାକୁ ରଖିଦିଏ। ହେଇଗଲାଣି, ଆମେ ଯାହାକୁ ଡାକି ଦେଉଛୁ ରୁଟି କରିଦେବୁ, ଯାହାଙ୍କର ମୋର ମିଶି ରୁଟି କରିଦେବୁ। ଆମର ଗୋଟେ ଅଣ୍ଡା ପୋଚ ହେଉଛି, ଦେଖନ୍ତୁ ଅଣ୍ଡା ପୋଚଟା ହେଇଛି ମାଛ ଆକୃତିର, ମାନେ ଗୋଟେ ଜାଗାରେ ଦୁଇଟା ଅଣ୍ଡା ପଡ଼ିଗଲା, ଦେଖ କେମିତି ହେଇଛି। ଆଜି ଅଣ୍ଡା ହେଇଛି, ଅଣ୍ଡା ପୁରା।
କୋଉଠି କେମିତି ଦବ? ଦେଖିକି ଫାଟିଯିବ।
ଫାଟିବନି।
ନା ଫାଟିନି, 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 ବ୍ୟସ୍ତ ହନା।
ଏଇଟା ଟିକେ ବୁଲେଇ। ମୁଁ ସେଇଥରକ ଏମିତି କରିନଥିଲି କି?
ବ୍ରେଡ଼ରେ ଆମଲେଟ୍ ହୁଏ, ସେମିତି ରୁଟିରେ ବି ଅଣ୍ଡା ମାରିକି ଖିଆ ହେବ। ଆମ ସବୁ ଭେରାଇଟି ହେଉଛି ଦେଖନ୍ତୁ। ତଳେ ପକେଇଦେଲି, ତାପରେ ରୁଟି ପକେଇଲି, ତାପରେ ଅଣ୍ଡାଟାକୁ ଏମିତି ପକେଇଦେଲି। ବି ତ ଆପଣମାନଙ୍କୁ ଟିକେ ସେୟାର କଲି, ଦିନରେ ଚିଲି କରିଥିଲି ଆଉ ମଟନ୍ ବି ଯାହା କରିଥିଲେ ସବୁ ଜିନିଷ ଟିକେ ଟିକେ ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟି କେମିତି ଲାଗିଥିବ ଆପଣମାନେ ନିହାତି ଜଣାଇବେ। ଭିଡ଼ିଓଟି ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିବ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।